ଆସନ୍ତାକାଲି ହେଉଛି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ ଏବଂ ସାବିତ୍ରୀ ବଜାରରେ ଫଳର ମହଙ୍ଗା ମାଡ଼ ରହିଛି। ଆମେ ଅଛୁ ଢେଙ୍କାନାଳର ସବୁଦିନିଆ ମାର୍କେଟ ବା ଏକ ଫଳ ମାର୍କେଟରେ। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଇବି ଯେ ଯେଉଁ ଫଳ ମାର୍କେଟ ରହିଛି ସାଧାରଣତଃ ଭିଡ଼ ରହିଛି ଏବଂ 2 ବର୍ଷ ଧରି ଯେଉଁ ଫଳ ମାର୍କେଟ ଫାଙ୍କା ରହୁଥିଲା ଏବଂ ସାବିତ୍ରୀ ବହୁତ କମ୍ ପାଳନ କରାଯାଉଥିଲା ଏବଂ ଫଳ ମଧ୍ୟ କମ୍ ବିକ୍ରି କରାଯାଉଥିଲା। ଆମ ସହିତ ଅଛନ୍ତି ଯେଉଁମାନେ ବିକ୍ରି କରୁଛନ୍ତି, ଫଳ ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଫଳର ରେଟ୍ ଏବଂ ଏ ବର୍ଷ ବ୍ୟବସାୟ ମଧ୍ୟ କେମିତି ରହିଛି ପଚାରିବା। ଆଜ୍ଞା, କ'ଣ କହିବେ, ଏଥର ଫଳ କେମିତି କ'ଣ ରେଟ୍ କେମିତି କ'ଣ ରହିଛି?
ଫଳ ବର୍ତ୍ତମାନ ଠିକ୍ ଠାକ୍ ରେଟ୍ ଚାଲିଛି, କିନ୍ତୁ କଷ୍ଟମର କହିବା ଅନୁସାରେ ରେଟ୍ ଟିକେ ବଢ଼ୁଛି। କିନ୍ତୁ ରେଟ୍ ବଢ଼ିବା ନାହିଁ, ଗରମ ମାର୍କେଟ ଯୋଗୁଁ ଯାହା ରେଟ୍ ଚାଲିଛି ଯେମିତି କିଣାକୁ ସେମିତି ବିକ୍ରି ହେଉଛି। ଏଇ 5-10 ଭିତରେ ଡିଫରେନ୍ସ ରହୁଛି। ଆଉ
କେଉଁ ଫଳର କେତେ କ'ଣ ଦାମ ରହିଛି?
ସେଉ ଅଛି 150ରୁ 200 ପର୍ଯ୍ୟନ୍ତ ଅଛି, ଲିଚୁ 150ରୁ 160 ଭିତରେ ଅଛି, ସପୁରୀ 30-40, ଆଉ ନଡ଼ିଆ 25-30, ଏମିତି ଏଇଭଳିଆ ରେଟ୍ ଅଛି ସବୁ। ଆଉ
ନିଶ୍ଚୟ ଭାବେ ଯାହା ବେପାରୀ କହୁଥିଲେ ଯେ ଯାହା ରେଟ୍ ଆଗରୁ ରହୁଥିଲା ସେହିପରି ନର୍ମାଲ ରେଟ୍ ରହିଛି, ବେଶୀ ଦାମ ରେଟ୍ ନାହିଁ। ଆମେ ଗ୍ରାହକଙ୍କ ସହିତ ମଧ୍ୟ କଥା ହେବା ଯେଉଁମାନେ ସାବିତ୍ରୀ ବ୍ରତ ପାଳନ ପାଇଁକା ଆଜି ମାର୍କେଟକୁ ଆସିଛନ୍ତି ଏବଂ ଯେଉଁ କିଣୁଛନ୍ତି, ଏଠି ଫଳ କିଣୁଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ଫଳ କିଣିଲେ, କେତେ କ'ଣ ରେଟ୍ ଥିଲା, କେମିତି କ'ଣ ଲାଗୁଛି?
ବହୁତ ରେଟ୍ ଥିଲା। ମୁଁ ଏବେ କହିସାରିଛି, ମୁଁ ଯାଉଛି, ମୋର ଲେଟ୍ ହେଲାଣି।
ନା, ପ୍ଲିଜ୍ କଥା ଆମେ କେମିତି କ'ଣ ରହିଥିଲା ରେଟ୍, କେମିତି କ'ଣ ଆଗରୁ କରୁଛନ୍ତି?
ବହୁତ ରେଟ୍ ଅଛି ଏବେ, ପୂଜା ପାଇଁ ବହୁତ ରେଟ୍ ଅଛି।
ଏ ମାମା ଏ
ସରି।
ଓକେ, ଠିକ୍ ଅଛି। ଦେଖୁଥିଲେ ଯେ ସେ କହୁଥିଲେ ବହୁତ ରେଟ୍ ତାଙ୍କୁ ଲାଗୁଛି ଏବଂ ମୁଁ ସେ ଆପଣ ଆଜି ଆସିଛନ୍ତି ଫଳ ମାର୍କେଟକୁ ସାବିତ୍ରୀ ପାଇଁ ଯେଉଁ ଜିନିଷ କିଣୁଛନ୍ତି, କେତେ କ'ଣ ରେଟ୍ ଲାଗୁଛି?
ହୁଁ ହୁଁ ବହୁତ ରେଟ୍ ଅଛି, ବହୁତ ରେଟ୍ ଅଛି। ଆପଣଙ୍କ ଲିଚୁ 160, 180, ସପୁରୀ 50, ଆମ୍ବ 120, 130, ସେଉ 250, 100, 150ରୁ ସେପଟୁ ସବୁ ରେଟ୍, କଦଳୀ 80।
କାହିଁକି ଏମିତି ରେଟ୍ ବଢ଼ୁଛି? ମାନେ ଅଲଗା ଟାଇମ୍ ଅପେକ୍ଷା କାହିଁକି ଏଇ ସାବିତ୍ରୀ ଟାଇମ୍ରେ କାହିଁକି ବଢ଼ୁଛି ରେଟ୍?
ୟାର ବଢ଼ିବା ରେଟ୍, ଡିମାଣ୍ଡ ଲୋକଙ୍କର ଅଛି, ସାବିତ୍ରୀ ନାହିଁ, ତେଣୁ ଆମ୍ବ ବ୍ୟବସାୟ ନାହିଁ, ଆମ୍ବ ତ ସେଥିପାଇଁ ବହୁତ ରେଟ୍। ଆଉ କ'ଣ କରିବା, ଯାହାହେଲେ ତ ନେବାକୁ ପଡ଼ିବ ନା, ଘର ଚଳେଇବାକୁ ପଡ଼ିବ ନା। ହଁ, ଆଉ ନକଲେ ତ ନଚଳେ ନା। ଏଇଟା ଗୋଟେ ବର୍ଷର ଆମର ବଡ଼ ପର୍ବ। ହଁ, ସ୍ୱାମୀ ପାଇଁ ଏଇଟା କରୁଛନ୍ତି, ତେଣୁ ନିହାତି ପକ୍ଷରେ ଯଦି ଯାହାର ତ ଝିଅ ବା ଥିବ, ବାହାଘର କରିଥିବେ ଫ୍ରେଶ୍, ସେମାନେ ତ ଟଙ୍କା 10-15 ହଜାର ନହେଲେ ହେବନି ଜମା ତାଙ୍କୁ, କାହିଁକିନା ସେଇ ହିସାବ ନଦେଲେ ହେବନି। ଆଉ ପ୍ରଚୁର ରେଟ୍, ପ୍ରଚୁର ରେଟ୍, ମାନେ ଏତେ ରେଟ୍ କୁହନ୍ତୁନି କୁହନ୍ତି, ମୁଣ୍ଡ ଝାଇଁ ଝାଇଁ ହେଇଯିବ। ମଧ୍ୟବିତ୍ତ ପରିବାରକୁ ଏ ରେଟ୍ ନୁହଁ, ଏ ହାଇ ଫାଇ ଲୋକକୁ ରେଟ୍।
ନିଶ୍ଚୟ ଭାବେ ଯାହା ଦେଖୁଥିଲେ ଯେ କହୁଥିଲେ ଏ ମହଙ୍ଗା ମାଡ଼ ରହିଛି ଫଳ ମାର୍କେଟ ଉପରେ, ଦେହ ଝାଇଁ ଝାଇଁ କରିଯାଉଛି ଏପରି ରେଟ୍ ଶୁଣି। ଯଦି କହିବା ନିଶ୍ଚୟ ଭାବରେ ଯେହେତୁ ସାବିତ୍ରୀ ବ୍ରତ ରହିଛି ଏବଂ ଯେଉଁମାନେ ନୂଆ ବିବାହ କରିଥାନ୍ତି ସେମାନଙ୍କ ପାଇଁ ଏବଂ ସାଧାରଣ ଯେଉଁ ବାପଘର ଥାଆନ୍ତି ସେମାନେ ତାଙ୍କ ଝିଅ ଘରକୁ ଫଳମୂଳ ନେଇ ଯିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ସେଥିପାଇଁ ଫଳ ଯେତେ ବି ରେଟ୍ ହୋଇଥାଉ ନା କାହିଁକି ସେମାନେ ଫଳ ତ ଏବଂ ସାବିତ୍ରୀ ବ୍ରତ ନିଶ୍ଚୟ ଭାବେ ପାଳନ କରିବେ। ଆଜ୍ଞା, ଆପଣ ଆଜି ଫଳ କିଣିବା ପାଇଁ ଆସିଛନ୍ତି, କେମିତି କ'ଣ ରେଟ୍ ରହିଛି, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ରେଟ୍କୁ ନେଇକି?
ହଁ, ରେଟ୍ ତ ଆଜ୍ଞା ଅଛି, ଯେହେତୁ ଗୋଟେ ଦିନ ସାବିତ୍ରୀ ନିଶ୍ଚିତ ରେଟ୍ ରହିବ। ତ ଯାହାହେଲେ ସାବିତ୍ରୀ କି ସବୁ ଜିନିଷ ଯିବ, ଯାହାହେଲେ ବି ରେଟ୍ ରହିଛି। ସେଉ, ଏଇ ଯେଉଁ ଅଙ୍ଗୁର ଆମର ଆସିଛି 300 ଟଙ୍କା କିଲୋ ବି ଅଛି। ତ ଲୋକମାନେ ବି ନେଉଛନ୍ତି, କିଛି ଅସୁବିଧା ନାହିଁ, ଲୋକମାନେ ନେଉଛନ୍ତି। ଆଉ
କାହିଁକି ଏତେ ରେଟ୍ ବଢ଼ୁଛି? ଅଲଗା ଟାଇମ୍ରେ କମ୍ ରେଟ୍ ଥାଏ, ଏଇ ସାବିତ୍ରୀ ବା କୌଣସି ପର୍ବପର୍ବାଣୀ ଆସିଲେ ରେଟ୍ ବଢ଼ିଯାଏ କାହିଁକି?
ନାଇଁ, ସେଇଟା ତ ପର୍ବାଣୀ ଆସେ ନିଶ୍ଚିତ ବଢ଼େ ସବୁ ବର୍ଷ, ଏ ବର୍ଷ ବୋଲି ନୁହଁ, ସବୁ ବର୍ଷ ବି ଆମେ ଜାଣିଛୁ ଯେ ଆଜି ବୋଲି ନୁହଁ, ଆମେ ଛୁଆ ଦିନୁ ଜାଣିଛୁ ସାବିତ୍ରୀ ପ୍ରାୟ ବଢ଼େ, ରେଟ୍ ହୁଏ, ସବୁ ଫଳମୂଳ ରେଟ୍ ଆସେ, ସବୁ ମାନେ ରେଟ୍ ହୁଏ।
ନିଶ୍ଚୟ ଭାବରେ ଯେତେବେଳେ ସାବିତ୍ରୀ ବ୍ରତ ଆସେ ବା କୌଣସି ପର୍ବପର୍ବାଣୀ ଆସେ, କେବଳ ଫଳ ଦୋକାନ କାହିଁକି, ଅଧିକାଂଶ ଲୁଗାପଟା ଦୋକାନ ହେଉ, ଡ୍ରେସ୍ ଦୋକାନ ହେଉ, ରେଟ୍ ମଧ୍ୟ ବଢ଼ିଯାଏ। ଏବଂ ଯେଉଁ ବେପାର ଆପଣ ଦେଖାଉଛନ୍ତି ଯେ ରହିଛି, ଯେଉଁ ଫଳ ରହିଛି, କଦଳୀ ହେଉ, ସେଉ ହେଉ, ସବୁ ତ ରେଟ୍ ମଧ୍ୟ ବହୁତ ରହିଛି। ଦେଖୁଛନ୍ତି ପୁରା ମାର୍କେଟ ଯାହା ଭିଡ଼ ରହିଛି ଏବଂ 2 ବର୍ଷ ଆଗରୁ ଯେଉଁ ଲକଡାଉନ୍ ଥିଲା ସେଥିପାଇଁ ଫଳ ବି ବହୁତ କମ୍ ବିକ୍ରି ହେଉଥିଲା। ଆମେ ଯଦି କହିବା ଏ ବର୍ଷ ସେତେଟା ରେଟ୍ ନାହିଁ, ଫିର୍ ବି ଲୋକମାନଙ୍କ ପାଇଁକା ବହୁତ ରେଟ୍ ରହିଛି। ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ ଫଳ କିଣିବା ପାଇଁକା, ଗୋଟେ ଝିଅ ଘରକୁ ନେବା ପାଇଁ ଯାହା ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି ଏବଂ ଯେଉଁ ଫଳ ରହିଛି ବହୁତ ରେଟ୍ ମଧ୍ୟ ତ ରହିଛି। ଯାହା ବି ରେଟ୍ ଅଛି ଚଳିବ ଏବଂ ସେମାନେ ନିଜ ସ୍ୱାମୀଙ୍କ ପାଇଁକା ଦୀର୍ଘାୟୁ କାମନା କରି ଏହି ପର୍ବ କରିଥାନ୍ତି ବା ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଢେଙ୍କାନାଳ ସୌରଭ ବିଶ୍ୱାଳ, ଢେଙ୍କାନାଳ ଲାଇଭ୍।